ତ ପିଲାମାନେ, ତମେ କିଏ କିଏ ଯୋଗ ଜାଣିଛ କହ? କିଏ କିଏ ଜାଣିଛ ଯୋଗ? ଜାଣିଛ? ସମସ୍ତେ ଜାଣିଛ ତ? ତ ଗୋଟେ ଗୋଟେ ଯୋଗ ଆମେ ଅଧିକ ସଂଖ୍ୟା ବାଲା ଥିବା କି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ସିଧା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଥିବା, ତଲକେ ତଲ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଥିବା, କିମ୍ବା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ସିଧା ଥିବା, କିମ୍ବା ତଲକୁ ତଲ କାଣା ଥିବା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଥିବା। ତ ସେ ଯୋଗ ମାନେ ଗୋଟେ ଗୋଟେ ଯୋଗ କରବା ଲାଗି ତମକେ କେତେ ସମୟ ଲାଗ୍ସି?
2 ମିନିଟ 2 ମିନିଟ।
କିଏ ଅତି ଶୀଘ୍ର କରିପାରିବ? କିଏ କିଏ କରିପାରିବ? ଯେତେ ଶୀଘ୍ର କରିପାରିବ ସେତେ ଆମର ଲାଗି ବଢିଆ କି ନି? ହଁ, ତ ଆମେ ତମକୁ ଗୋଟେ ଯୋଗ ଦେଲି, ମୂଳରୁ ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ସିଧା ଲେଖମି ଆଉ ଉପରୁ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖି ଆନମି। ତ ତମେ ସେ ଯୋଗ କେତେ ସମୟ ଲାଗବା କରବାର ଲାଗି? କେତେ ସମୟ ଲାଗବା? 2 ମିନିଟ ଲାଗବା। ଆଉ ଗୋଟେ ଗୋଟେ ଲୋକ ବେଶୀ ସମୟ ବି ଲାଗିପାରେ।
3-4 ମିନିଟ ବି ଲାଗିପାରେ।
ହେଁ? ତ ବର୍ତ୍ତମାନ ଆମେ ଗୋଟେ ଯୋଗ ଶିଖମା। ସେ ଯୋଗ ଟିକେ ଆମେ ଅତି କମରୁ କମ 2ରୁ 3 ସେକେଣ୍ଡରେ ସେ ଯୋଗର ଆନ୍ସର ଦେଇପାରମା। ଠିକ ଅଛି? ତ କିଏ କିଏ ଶିଖବାକେ ଚାହୁଁଛ? ଠିକ ଅଛି, ଶିଖମା। ତ ମୁଇଁ ତମକେ 2ରୁ 3 ସେକେଣ୍ଡରେ ସେ ଯୋଗକେ ସଲ୍ଭ କରିଦେମି। ଠିକ ଅଛି? ତ ବର୍ତ୍ତମାନ ମୁଇଁ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଛେ, ତାର ତଲକେ ତଲ ତମେ କେନ୍ତା କରବ? ତମେ ବି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖ। ଷ୍ଟାର୍ଟ କର୍ମା। ଠିକ ଅଛି? ତ ମୋର ମନେ ମନେ ମୁଁ ଯେତେ ବି ଲେଖିବି, ହେଲା? 7 6 8। କିଏ ଆଉ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ତଲେ ଲେଖବ? ଆସ, ଲେଖ, ସୁନ୍ଦର କରି ଗୋଲ ଗୋଲ କରି ଲେଖ। ଠିକ ଅଛି, ମୁଇଁ ଲେଖିଲି, ଯା। ଆଉ କିଏ ଲେଖବ? ସୁନ୍ଦର କରି ଗୋଲ ଗୋଲ ଲେଖ। 8 5 7। ଠିକ ଅଛି, ମୁଇଁ ଲେଖମି। ଇନର ଆନ୍ସର ହେଇଯିବା 2766। ଇନର ଆନ୍ସର କେତେ ହେବା? 2766। କେତେ ମିନିଟ ଲାଗଲା ପିଲେ?
1 ସେକେଣ୍ଡ।
1 ସେକେଣ୍ଡ ଲାଗଲା। କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ଏ ଆରୁ 1 10 100, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଉପରୁ କେତେଟା ଅଛି? 1 2 3 4 4 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। କିନ୍ତୁ ମୁଇଁ ମିଶାଣ କଲି, କେତେ ସମୟ ଲାଗଲା?
1 ସେକେଣ୍ଡ।
1 ସେକେଣ୍ଡ ଲାଗଲା। ଦେଖମା, ଇ ଗଣିତଟା ଭୁଲ ଅଛି କି ଠିକ ଅଛି ଯେ। 1 ସେକେଣ୍ଡରେ ତ ଲେଖିଦେଲି ମନେ ମନେ, ଭୁଲ ବି ରହିପାରେ। ତ ବର୍ତ୍ତମାନ ଆମେ ଏଟାକେ କାଣା କର୍ମା? ମିଶି ଦେଖୁଁ ଆନ୍ସର ରାଇଟ୍ ଅଛି କି ନାଇଁ ଯେ। ଠିକ ଅଛି? ତ ଏଇଟା କେତେ ବେଲେ? 8। 8ରେ 7 ମିଶିଲେ କେତେ ହେଲା?
15।
15। 15 2 16, 17। 17ରେ 7 ମିଶିଲା କେତେ ହେଲା? 24। 24 2 ମିଶିଲା କେତେ ହେଲା? 26। 6 ଲେଖିଲୁ, ହାତେ କେତେ ରହିଲା? 2। ବର୍ତ୍ତମାନ 6 5 11, 4 15, 5 20, 4 24, 2 ମିଶିଲା 26। 6 ଲେଖିଛେ, ହାତେ ରହିଲା 2। 9 7 16, 16 8 24, 24 25, ହାତେ କେତେ ଅଛି?
25।
2। ଏଟା କେତେ? 2। 2 ମିଶିଲେ କେତେ ହେଲା?
27।
27। ଆନ୍ସରଟା ଠିକ ଅଛି କି ନାଇଁ? କେନ୍ତା କରି ବାହାରିଲା ଠିକ? ମୁଁ ମିଶାଲି ତମଟା।
ନାଇଁ।
ତ କେତେ ସେକେଣ୍ଡ ଲାଗଲା ସଲ୍ଭ କରବା ଲାଗି?
1 ସେକେଣ୍ଡ।
କେବଳ ଏଇଟା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକେ ଆମେ 1 ସେକେଣ୍ଡ 2 ସେକେଣ୍ଡରେ ସଲ୍ଭ କରିଛୁ। ବର୍ତ୍ତମାନ କାଣା କରମୁ? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଟ୍ରାଏ କରି ଦେଖୁଁ ସଲ୍ଭ ହେବା କି ନାଇଁ। ଠିକ ଅଛି? ମୁଇଁ ଲେଖଲି 3297। କିଏ ଲେଖବ ଆଉ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା? ଆ ଜଲ୍ଦି ଆ, ଜଲ୍ଦି ଆ, ଅତି ଶୀଘ୍ର। 4012, very good. 5987। ଆଉ କିଏ ଲେଖବ? ଚାଲା, ଆ ଆ, ଯିଏ ବି ଆସ, ଯିଏ ଗୋଟେ ଲେଖ ଟିକେ। ମୋର ଆଙ୍କେ ଟିକେ ଲେଖ, ଛୋଟ ଛୋଟ କର। ଲେଖଲୁ? ମୁଇଁ ଲେଖିବି ଏବେ 2156। ଆନ୍ସର ହେବା, ଆନ୍ସର କେତେ ହେବା ପିଲେ? 23,295। କେତେ ହେବା?
23,295।
କେତେ ସମୟ ଲାଗିଲା?
1।
1 ସେକେଣ୍ଡ। ତ ବର୍ତ୍ତମାନ ଏଟା ବି ଚେକ୍ କରୁ, ଚେକ୍ କର୍ମା। ମୁଇଁ ହୁଏତ ଭୁଲ ବି ଲେଖି ପାରେ। ତ ବର୍ତ୍ତମାନ ହିସାବ କରୁ କେତେ ହଉଛେ ଯେ, ଠିକ ଅଛି କି ଭୁଲ ଅଛି ତମର ମନେ?
ଠିକ ଅଛି।
କେନ୍ତା ଜାଣିଲ ଠିକ ଅଛି ବୋଲି କରି? ବର୍ତ୍ତମାନ ଚେକ୍ କରୁ ଠିକ ଅଛି କି ନାଇଁ ଯେ। ଠିକ ଅଛି?
ହଁ।
ତ ଏଟା କେତେ ବେଲେ? 7 2 9 7 16, 16 3 19, 19 6 25, ହାତେ ରହିଲା 2।
25।
9 1 10 8 18, 19 20 21 22, 22 5
18। 22। 22 5
23 24 25 26 27, 27 ହେଲା।
27।
ହାତେ କେତେ ଅଛେ? 2।
2।
2ରେ 9 29, 9 ଲେଖନୁ, ହାତେ ରଖନୁ 2।
2।
2 ଆଉ 0 2, ତାପରେ 9 2 11, 11 11 8 19, 19 1 20, ହାତେ ଅଛି 2, କେତେ ହେଲା? 21 22।
22।
2ରେ 2 22, 2 ଲେଖଲୁ, ପୁଣି ଥରେ ହାତେ କେତେ ବଞ୍ଚିଲା?
2।
2। 4 3 7, 7 5 12, 12 7 19, 19 2 20 21, ହାତେ କେତେ ଅଛି?
2।
21 ଆର୍ 2 22, 23।
22। 23।
କେତେ ଲେଖିଛ ପିଲେ?
23,295।
ଆନ୍ସର ରାଇଟ୍ ଅଛି କି ଭୁଲ ଅଛି?
ରାଇଟ୍।
କେତେ ସେକେଣ୍ଡ ଲାଗଲା?
1 ସେକେଣ୍ଡ।
ଆଉ ତମକେ ଯଦି ଏଡ଼େ ଯୋଗ ଗୋଟେ ଦେମି ବୋଲେ ତମକେ କେତେ ସମୟ ଲାଗବା?
5 ମିନିଟ୍।
କମ ସେ କମ 5 ମିନିଟ୍ ତ ଲଗେଇଦବ। ଯେ ନି ଜାଣବା ତ 10 ମିନିଟ୍ ବି ଲଗେଇଦବା। ଆର୍ ଟିକେ ଅତି ସତି ଜାଣିଛ ବୋଲେ 2 ମିନିଟ୍ରେ କରିପାରବ କି 1 ମିନିଟ୍ରେ କରିପାରବ। ମୁଇଁ କେତେ ସେକେଣ୍ଡରେ କଲି?
1 ସେକେଣ୍ଡ।
1ରୁ 2 ସେକେଣ୍ଡ। ଠିକ ଅଛେ?
ହଁ।
ତ ଏମିତି କରି କିଏ କିଏ ଶିଖବାକେ ଚାହୁଁଛ? କିଏ କିଏ 2 ସେକେଣ୍ଡ 3 ସେକେଣ୍ଡରେ ଶିଖବାକେ ଚାହୁଁଛ? ଶିଖବ?
ହଁ।
ଇଚ୍ଛା ଅଛି ଶିଖବାର ଲାଗି? ଠିକ ଅଛି, ଶିଖେଇଦେମା। ହେଲା, ବର୍ତ୍ତମାନ ଶିଖେଇଦେମା କେନ୍ତା କରବ ଯେ। ହଁ, ହେଲା,
আর ଗୋଟେ ଯୋଗ ଆଜ୍ଞା, ଏବେ ବିୟୋଗ କରମୁ।
ଦେଖ,
ଏବେ ବିୟୋଗ କରମୁ। ଗୋଟେ ଗୋଟେ ସଂଖ୍ୟା।
ଧ୍ୟାନ ସେ ଦେଖ। ହେଲା, ମୁଇଁ କେନ୍ତା କଲି ଯେ ଏତେ ଜଲ୍ଦି ଆନ୍ସରଟା ବାହାରିଲା।
ହଁ।
ଧ୍ୟାନ ସେ ଆରାମ ସେ ଦେଖୁଥ, ତାପରେ ବୁଝିପାରବ। ଯେତେବେଳେ ଜାଣିପାରବ ଏତେ ଇଜିଟା ଆଜ୍ଞା ଠକୁଥିଲେ ବଲବ। ତମକେ ଏଇଟା କହିବେ ମୁଁ ଯାଦୁ ଦ୍ୱାରା ଲେଖିଲି, ମ୍ୟୁଜିକ ଦ୍ୱାରା ଲେଖିଲି। ଇନେ ଗୋଟେ ସୂତ୍ର ଅଛି, କିଛି କାଣା ନାଇଁ ନା, ଦୁଇଟା ଜିନିଷ ଯେନ୍ ୟାଦ ରଖି ପାରଲା ସେ ଜାଣିପାରବା। ଠିକ ଅଛି? ବର୍ତ୍ତମାନ କେତେ ଅଙ୍କ ବିଶିଷ୍ଟ ସଂଖ୍ୟାଟା କରମୁ ଆମେ?
5।
3 ଅଙ୍କ ବିଶିଷ୍ଟ କଲୁ, 4 ଅଙ୍କ ବିଶିଷ୍ଟ ସଂଖ୍ୟାର କଲୁ, ଏବେ ଆମେ 5 ଅଙ୍କ ବିଶିଷ୍ଟ ସଂଖ୍ୟାର ଯୋଗ କର୍ମା।
ହଁ। ହଁ। 5 ଅଙ୍କ।
ଠିକ ଅଛି?
ହଁ।
କରି କରି ଦେଖାମା।
ହଁ।
ପୁଣି ଥରେ ଲେଖୁ, ମୁଇଁ ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖୁଛେ। ଠିକ ଅଛି?
ହଁ। ହଁ।
46829 ଏନ୍ତା ଲେଖିଦେଲ। ପିଲେ, ଇନର ଆନ୍ସର କେତେ ବାହାରବା ଜାଣିଛ? ଇନର ଆନ୍ସର ତମେ ଯେତେ ବି ଲେଖବ କେତେ ବାହାରବା ଜାଣିଛ କେ? ଲାଷ୍ଟ କେ କେତେ ଅଛେ? ଲାଷ୍ଟ କେ କେତେ ଅଛେ? 29। କେତେ ଅଛେ?
29।
29। 29 ରୁ ମାଇନସ୍ 2 କରବ। 29 ରୁ କେତେ କରବ?
ମାଇନସ୍
ମାଇନସ୍ 2 ହେଲା। ମାଇନସ୍ 2 କଲେ ଏଟା କେତେ ହେବା? 27 ହେଲା।
27। ହଁ।
27, ଇ ଜାଗାରେ 27 ଲେଖବ। ଇ 8 କେ 8 ଲେଖିଦେଲ, 6 କେ 6 ଲେଖିଦେଲ, 4 କେ 4 ଲେଖିଦେଲ।
4।
ଆରେ ଇ ସଂଖ୍ୟାରୁ କେତେ ମାଇନସ୍ କରୁଥିଲୁ?
2।
2। 2 କେ ଇଲ ଲେଖିଦେଲୁ, ପୁରା ଇ ଲାଷ୍ଟ କେ ଲେଖିଦେମୁ। ହେଲା, ଦେଖ ଏତେ ଏକା ଆନ୍ସର ବାହାରବା।
ହଁ।
ଠିକ ଅଛି? ବର୍ତ୍ତମାନ କରି ଦେଖୁ। ହଁ,
ହଁ।
ଦେଖ, 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିଛନ୍ତି। ଗୋଟେ ଲେଖ ଆୟୁଷ, ଫଟାଫଟ ଲେଖ।
ହଁ, ଯିବୁ ନା।
7, ଫଟାଫଟ।
ଫଟାଫଟ ଲେଖି।
8, ତାପରେ ଲେଖ, ଲେଖ, କେତେ ଲେଖ। ହଁ, କାଁ ହେଲା? ଯେନ୍ଟା ବି ଲେଖ, ତୋର ମନ ଇଚ୍ଛା ଯେନ୍ଟା ଲେଖ ସେଟା ଲେଖ। ହେଲା, କେତେ ଏଟା? 1। ଆଉ ଲେଖ, ନିଜର ମନେ ଯେନ୍ଟା ୟାଦ ଆସେ ସେଟା ଲେଖ। ହଁ, ଆଉ ଲେଖ।
ତୋର ଇଚ୍ଛା, ତୁଇ ଯେନ୍ଟା ବି ଲେଖ। 4। ତାପରେ ଲେଖ। କେତେ? 6 ଲେଖଲୁ, ଠିକ ଅଛି। ଦେଖ ପିଲେ, ଆଉ ସେ ଲେଖଲା 71346। ଆଉ ଯେତେବେଲେ ଏଇ ସଂଖ୍ୟା ଲେଖଲା କିନି, ମୁଇଁ ମନେ ମନେ ଭାବି ଦେଇଛନ୍ କେନ୍ଟା ଲେଖମି ବୋଲି କରି। ମତେ କେତେ ବନାବାର ଅଛେ? ଆୟୁଷ ଯେନ୍ ସଂଖ୍ୟାଟା ଲେଖିଛେ କିନି, ଆୟୁଷ ଯେନ୍ ସଂଖ୍ୟାଟା ଲେଖିଛେ, ସେନେ ମୁଇଁ 9 ବନାବାର ଅଛେ। କେତେ ବନାବାର ଅଛେ? 9। ତ ଇନେ କେତେ ଲେଖା ହେଇଛେ? 7 ଲେଖା ହେଇଛେ। ମୁଇଁ ଜାଣି କରି 2 ଲେଖିଦେମି। ବୁଝିପାରିଲ କି? ଏଟା କେତେ ଅଛେ? 1 ଅଛେ। ମୁଇଁ ଏଟାକେ 9 ବନାବାର ଅଛି, କେତେ ଲେଖମି? ହଁ, ସେ ଲେଖିଛେ 3, ମୁଇଁ କେତେ ଲେଖମି? 6। ଇ ଲେଖିଛେ 4, କେତେ ଲେଖମି? 5। ମତେ ଖାଲି କେତେ ବନାବାର ଅଛି? 9 ବନାବାର ଅଛି। ଏଟା କେତେ ଲେଖା ହେଇଛେ?
6।
6। ଇନେ ଲେଖମି 3। ବୁଝିହେଲା?
ହଁ।
ଯେ ବର୍ତ୍ତମାନ ତମର ମନ ଇଚ୍ଛା আর ଗୋଟେ କିଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖବ। 7 5 1 2। ଦେଖ, ହିମାଂଶୁ କେତେ ଲାଗଲା ପିଲେ? ଏଟା କେତେ ଲାଗଲୁ ରେ?
7।
7 5 1 2 3। ଏଟା ବି କେତେ ବନାବାର ଅଛେ?
9।
9। 7 ରେ 2 ଲେଖଲି, 9 ହେଲା। 5 ରେ 4 ଲେଖଲି, 9 ହେଲା। 1 ରେ 8 ଲେଖଲି, 9 ହେଲା। 2 ରେ 7 ଲେଖଲି, 9 ହେଲା। 3 ରେ 6 ଲେଖଲି, 9 ହେଲା। ବର୍ତ୍ତମାନ ଦେଖ, ମୁଇଁ ଲେଖଲି, ତମେ ଗୋଟେ ଧାଡ଼ି ଲେଖଲ, ମୁଇଁ ଲେଖଲି, ତମେ ଗୋଟେ ଧାଡ଼ି ଲେଖଲ, ମୁଇଁ ଲେଖଲି, ସବ ଖତମ ହେଲା। ତମେ ଖାଲି ଦୁଇ ଧାଡ଼ି ଲେଖଲ, ମୁଇଁ କେତେ ଧାଡ଼ି ଲେଖଲି? ତିନି ଧାଡ଼ି। ବର୍ତ୍ତମାନ ମିଶାଲୁ ବୋଲେ ଆମର ଯୋଗଫଳ ଏତ୍କି ବାହାରବା। ଦେଖ, 29 2 ମାଇନସ୍ କରିଦେଲୁ, କେତେ ହେଲା? 7 2 8 6 4। ଯେନ୍ ଦୁଇଟା ଆମେ ମାଇନସ୍ କରିଛୁ, ସେ ଦୁଇକେ କାଣା କରିଦେମୁ? ଇ ଲଗା ଲେଖିଦେମୁ 2। ଉପରେ ଯେତେ ଲେଖା ହେଇଛେ ସେତେ ବାହାର ଲାଗିନି। ଆଉ ଏଇଟା ଆମେ 2 ମାଇନସ୍ କରାଇଛେ, ଯେନ୍ 2 କେ ମାଇନସ୍ କରାଇଛେ, ସେ 2 କେ ଇଆଡ଼େ ଆଣିଲୁ କି ନି? ତ ବର୍ତ୍ତମାନ ଆନ୍ସର ରାଇଟ୍ ଅଛି କି ଚେକ୍ କରିଦେମା। ହେଲା, 9 6 15, 16 17 18, 19 20 21, 21 6 27, ହାତେ ରହିଲା 2, 4 2 6, 5 11, 11 2 13, 13 7 20, 20 ଆର 2 22, ହାତେ ରହିଲା 2, 8 9 10 11, 11 6 17, 1 18, 18 8 26, ହାତେ ରହିଲା 2, 27 28 ହେଲା। 8 ଲେଖିଲୁ, ପୁଣି ହାତରେ 2 ରହିଲା, 6 1 7 8 15, 15 5 20, 20 4 24, ହାତରେ 2 26, ହାତରେ ରହିଲା 2 ହେଲା।
20। 24। 26। 2।
କେନ୍ତା ଯାଇଥିଲା ରେ?
26 ତ।
26, ହାତରେ ରହିଲା 2, 7 4 11।
12। 11।
ଅନୁମାନିକ କହିଦଉଛ ନା ତମେ ବି। 7 4 11, 2 13, 13 7 20, 20 2 22, ହାତେ କେତେ ଅଛେ?
20। 22। 2।
23 24। ବାହାରିଲା କି ନି ଆନ୍ସର? ଏବେ ବୁଝିପାରିଲ କି ନି?
ହଁ ଆଜ୍ଞା।
ଆରାମସେ କରିପାରବ, ଯେତେ ଯେତେ ବଡ଼ ଯୋଗ ଦେଲେ ବି କରିପାରବ କି?
ହଁ।
ସବୁ ଯୋଗରେ ନୁହେଁ, କେବଳ ଇ ପ୍ରକାର ଲେଖବ ବୋଲେ ହେଇପାରବା। ଠିକ ଅଛି, ଶିଖିଲ ତ? କେନ୍ କେନ୍ ଶିଖିଲ? କିଏ କିଏ ଆର୍ ନି ବୁଝବା, ତାକୁ ଶିଖେଇଦମା। ବୁଝିଲ ତ?
ହଁ।
ଓକେ, ଧନ୍ୟବାଦ। ତ ଭିଡ଼ିଓ କେ ଯେ ଯେ ବି ଦେଖୁଛ, ଟିକେ ଲାଇକ୍ କରିଦେବ, ସେୟାର କରିଦେବ, ଆଉ ଆମର ଚ୍ୟାନେଲ କେ ଯେନ୍ ବି ନୂଆ ହେଇଛ, ଟିକେ ଚ୍ୟାନେଲ କେ ସବସ୍କ୍ରାଇବ କରିଦେବ, କାରଣ ଯେ ଏନ୍ତା ଭିଡ଼ିଓ ମାନେ ଆର ବହୁତ କିଛି ଆନବାର ଅଛି ଆରୁ ଆପଣ ମାନଙ୍କ ପାଖେ ଦେଖାବାର ଅଛି। ଆଉ ଆମର ତା ସାଙ୍ଗେ ସାଙ୍ଗେ ଆମର ପିଲାମାନେ ବି ଟିକେ ଜାଣିବେ ଆଉ ନୂଆ ନୂଆ ନଲେଜ ମାନେ, ଯେନ୍ଟାକି ଆମେ ଅଧିକ ସମୟ ଖର୍ଚ୍ଚ କରୁଛୁ, ସେଟାକେ ଆମେ କମ ସମୟରେ କେନ୍ତା କରିପାରମୁ, ଆମ ପିଲା ମାନେ ବି ଶିଖବେ।